ଅର୍ଚ୍ଚନା ନାଗ ବ୍ଲାକମେଲିଂ କରୁଥିଲା। ଇଡିରେ ହାଜର ହେବା ସମୟରେ ଏହା କହିଛନ୍ତି ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ଆଗରୁ ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ। ପ୍ରମୋଦଙ୍କର ଓକିଲ କହିଛନ୍ତି, ଯେତେବେଳେ ଘର ଛାଡ଼ିବାକୁ ତାକୁ କୁହାଗଲା, ସେତେବେଳେ ପ୍ରମୋଦକୁ 5 ଲକ୍ଷ ଟଙ୍କା ମାଗିଥିଲା ଅର୍ଚ୍ଚନା, ନହେଲେ ଥାନାରେ ଅଭିଯୋଗ କରିବ ବୋଲି ଧମକ ଦେଇଥିଲା। ଅର୍ଚ୍ଚନା ନୁହେଁ, ଶ୍ରଦ୍ଧାଞ୍ଜଳି ମଧ୍ୟ ଘର ଛାଡ଼ୁନଥିଲା ବୋଲି ସେ କହିଛନ୍ତି। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଗୋଟିଏ ବିଲ୍ଡିଂରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା ଏବଂ ଦୁହେଁ ମିଶି ସେକ୍ସ ଜରିଆରେ ବଡ଼ବଡ଼ିଆଙ୍କୁ ଧମକାଇ ଟଙ୍କା ଅସୁଲ କରୁଥିଲେ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରଥମେ ଶ୍ରଦ୍ଧାଞ୍ଜଳିଙ୍କୁ ପ୍ରବର୍ତ୍ତାଉଥିଲେ ଅର୍ଚ୍ଚନା। ଶ୍ରଦ୍ଧାଞ୍ଜଳିଙ୍କର ନଗ୍ନ ଫଟୋ ଉଠାଇ ତାଙ୍କୁ ଏହି କାମରେ ଅର୍ଚ୍ଚନା ଲଗାଇଥିବାର ସୂଚନା ମିଳିଛି। ଏମିତି ଅଶ୍ଳୀଳ ଭିଡିଓର ଧମକ ଦେଇ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର କୋଟି କୋଟି ଟଙ୍କା ରୋଜଗାର କରିଥିବାର ଅଭିଯୋଗ କରିଛି ଶ୍ରଦ୍ଧାଞ୍ଜଳି। ଆଶ୍ଚର୍ଯ୍ୟର କଥା ହେଉଛି, 2017 ନଭେମ୍ବର 16ରେ ପ୍ରମୋଦ କୁମାର ସ୍ୱାଇଁଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲା ଅର୍ଚ୍ଚନା। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଥିଲା ଅର୍ଚ୍ଚନା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ପ୍ରତିନିଧି ଅତୁଲ୍ୟ ବାଉତ ଯୋଡ଼ି ହେଉଛନ୍ତି ଲାଇଭ୍। ଅତୁଲ୍ୟ, 2017ରେ ସଙ୍ଗୀନ ଅଭିଯୋଗ ହୋଇଥିଲା ଏବଂ ଆଜି ଇଏ ମାମଲାରେ ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହୋଇଛନ୍ତି। କଥା ହେଉଛି କି 17 ମସିହାରେ ଯେଉଁ ମାମଲା ହେଇଥିଲା, ସେହି ସମୟରେ ଥଣ୍ଡା କାହିଁକି ପଡ଼ିଗଲା, ତାର ମଧ୍ୟ ଆଜି କାରଣ ଖୋଜାଯିବ। ଆଜି କ'ଣ ଅପଡେଟ୍ ଏଇ ବାବଦରେ, ଏଇ ମାମଲାରେ?
ବିଲକୁଲ, ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଯେତେବେଳେ ଇଡି ଡାକୁଛି, ସେଥିରେ ପ୍ରମୋଦ ସ୍ୱାଇଁ ଅନ୍ୟତମ। ଯେହେତୁ ଅର୍ଚ୍ଚନା ସମ୍ପର୍କରେ ଆସିଥିଲେ, ଦୀର୍ଘ ଦିନ ଧରି ଅର୍ଚ୍ଚନା ସହିତ ସେ ଏକ ଗୋଟିଏ ବିଲ୍ଡିଂରେ ହିଁ ରହୁଥିଲେ ଏବଂ ଅର୍ଚ୍ଚନା ତାଙ୍କ ଘରେ ଭଡ଼ା ରହୁଥିଲେ ବୋଲି କୁହାଯାଉଥିଲା ଏବଂ ପ୍ରମୋଦ ସ୍ୱାଇଁ ପ୍ରଯୋଜକ ଥିଲେ। ସେ ସମୟରେ ଅର୍ଚ୍ଚନାକୁ ଅଭିନୟ ଏବଂ ଶ୍ରଦ୍ଧାଞ୍ଜଳିକୁ ଅଭିନୟର ସୁଯୋଗ ଦେବା ମଧ୍ୟ କହିଥିଲେ ବୋଲି ଯାହା କୁହାଯାଉଥିଲା। ଏନେଇ 2017ରେ ମହିଳା ଥାନାରେ ଅର୍ଚ୍ଚନା ଏକ ଅଭିଯୋଗ କରିଥିଲେ ପ୍ରମୋଦ ସ୍ୱାଇଁଙ୍କ ନାଁରେ। ଅନ୍ୟପଟେ ପ୍ରମୋଦ ସ୍ୱାଇଁ ମଧ୍ୟ ତାଙ୍କୁ ବ୍ଲାକମେଲ କରୁଥିଲେ, ଟଙ୍କା ମାଗୁଥିଲେ ବୋଲି ଅର୍ଚ୍ଚନାଙ୍କ ବିରୋଧରେ ମଧ୍ୟ ସେପ୍ଟେମ୍ବର 8, 2017ରେ ଖଣ୍ଡଗିରି ଥାନାରେ ମଧ୍ୟ ଏକ ଅଭିଯୋଗ କରିଥିଲେ। ସେହି ଅଭିଯୋଗରେ ସେତେବେଳେ ଆପୋଷ ବୁଝାମଣା ହୋଇ ଉଭୟଙ୍କ ଭିତରେ ଆପୋଷ ବୁଝାମଣା ହୋଇଥିଲା ଏବଂ ଅର୍ଚ୍ଚନା ତାଙ୍କ ଘର ଛାଡ଼ିଥିଲେ। ଏ ଘଟଣା ପରେ ଯେତେବେଳେ ଏବେ ଅର୍ଚ୍ଚନା ନାଗ ମାମଲା ଆସିଲା ଏବଂ ଯେତେବେଳେ ଇଡି ଖୋଳତାଡ଼ କଲା, ସେତେବେଳେ ଇଡିର ଆଉ ଏକ ସୁରାଗ ରହିଥିଲେ ପ୍ରମୋଦ ସ୍ୱାଇଁ, ଅର୍ଚ୍ଚନା ସହିତ ଲିଙ୍କରେ ମଧ୍ୟ ଥିଲେ। ତାଙ୍କ ସହିତ କ'ଣ ଟ୍ରାଞ୍ଜାକ୍ସନ ହୋଇଥିଲା, କେତେ ଟଙ୍କା କିଭଳି ଭାବରେ ଅର୍ଚ୍ଚନା ବ୍ଲାକମେଲ କରିଥିଲା, ଯେଉଁ ଭିଡ଼ିଓ ଫୁଟେଜ କଥା କୁହାଯାଉଛି, ପ୍ରମୋଦ ସ୍ୱାଇଁଙ୍କର ଭିଡ଼ିଓ ଫୁଟେଜ ମଧ୍ୟ ରଖାଯାଇଥିଲା। ଏଥିରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କର କ'ଣ ଭୂମିକା ରହିଥିଲା, ଏସବୁକୁ ନେଇ ଇଡି ଆଜି ପ୍ରମୋଦ ସ୍ୱାଇଁଙ୍କୁ ହାଜର ହେବା ପାଇଁ ସମନ କରିଥିଲା। ଆଜି ଖୋଳତାଡ଼ କରୁଛି ଇଡି, ପଚରାଉଚରା କରୁଛି ପ୍ରମୋଦ ସ୍ୱାଇଁଙ୍କ ଠାରୁ କିଭଳି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଏଇ ଯେଉଁ ବ୍ଲାକମେଲର ଏବଂ ଏକ୍ସଟର୍ସନର ଯେଉଁ ଅଭିଯୋଗ ଆସୁଛି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ, ସେଥିରେ କେତେ ସତ୍ୟାସତ୍ୟ ରହିଛି ଏବଂ ଅର୍ଚ୍ଚନା କିଭଳି ଭାବରେ ଏଇ ଯେଉଁ ବ୍ଲାକମେଲ କରୁଥିଲେ, ତାଙ୍କର ଯେଉଁ ବ୍ଲାକମେଲର ସାମ୍ରାଜ୍ୟ କରୁଥିଲେ, କଳା ସାମ୍ରାଜ୍ୟରେ ଜଗବନ୍ଧୁ ଖଗେଶ୍ୱରଙ୍କର ଭୂମିକା କ'ଣ ଥିଲା, ଏ ନେଇକି ପ୍ରମୋଦ ସ୍ୱାଇଁ ବେଶ ଅବଗତ ଅଛନ୍ତି। ପ୍ରମୋଦ ସ୍ୱାଇଁ ଏ ବିଷୟରେ ବହୁତ କଥା ଜାଣିଛନ୍ତି, କାହିଁକିନା ଦୀର୍ଘ ଦିନ ଧରି ଅର୍ଚ୍ଚନା ପ୍ରମୋଦ ସ୍ୱାଇଁଙ୍କ ଘରେ ରହୁଥିଲେ। ପ୍ରମୋଦ ସ୍ୱାଇଁ ମଧ୍ୟ ଏହାର ଶିକାର ହୋଇଥିଲେ ଯେ କିଛି ଭିଡ଼ିଓ, ଉଲଗ୍ନ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ରଖି ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଥିଲେ, ଟଙ୍କା ମାଗୁଥିଲେ ଘର ନ ଛାଡ଼ି। ଏହା ପ୍ରମୋଦଙ୍କ କହିବା କଥା। ଅନ୍ୟପଟେ ଅର୍ଚ୍ଚନାଙ୍କର ମଧ୍ୟ ପାଲଟା ଅଭିଯୋଗ ଥିଲା ମହିଳା ଥାନାରେ। ସେତେବେଳେ ପ୍ରମୋଦ ସ୍ୱାଇଁ କିଛି ନଗ୍ନ ଭିଡ଼ିଓ ରଖିଥିଲେ, ସିନେମାର ଅଭିନୟ କରିବା ସୁଯୋଗ ଦେବା ପାଇଁ କରି ଏଭଳି ଭିଡ଼ିଓ ରଖିଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ସିନେମାର ସୁଯୋଗ ଦେଇନଥିଲେ, ଯାହାକୁ ନେଇ ସେ ମଧ୍ୟ ଏକ ଅଭିଯୋଗ କରିଥିଲେ। ପୁରା ଘଟଣା କ'ଣ ଥିଲା, ପ୍ରଥମେ କମିଶନର ପୋଲିସ ଯେତେବେଳେ ଅଭିଯୋଗ ହେଇଥିଲା, ସେତେବେଳେ ଖଣ୍ଡଗିରି ଥାନା ଆଇଆଇସି ମଧ୍ୟ ଯାଇକି ପ୍ରମୋଦ ସ୍ୱାଇଁଙ୍କ ଘରେ ରେଡ୍ କରିଥିଲେ, ପଚରାଉଚରା କରିଥିଲେ, ତାଙ୍କର ମଧ୍ୟ ତାଙ୍କୁ ପଚରାଉଚରା କରି ତାଙ୍କଠାରୁ ମଧ୍ୟ ତଥ୍ୟ ଆଣିଥିଲେ। ଏବେ ଇଡି ଆଉ ଟିକେ ଅଧିକ ଖୋଳତାଡ଼ କରୁଛି, ପ୍ରମୋଦ ସ୍ୱାଇଁଙ୍କ ପାଖରେ କ'ଣ କ'ଣ ଖବର ରହିଛି, ଅର୍ଚ୍ଚନା କିଭଳି ଭାବରେ ବ୍ଲାକମେଲ କରୁଥିଲା, ଏଇ ଯୋଉ ତାଙ୍କର କ୍ରାଇମ୍ ସିଣ୍ଡିକେଟ୍ ରହିଛି, ଖଗେଶ୍ୱରଙ୍କର କ'ଣ ଭୂମିକା ରହିଥିଲା, ସ୍ୱାମୀ ଜଗବନ୍ଧୁ ମଧ୍ୟ ପ୍ରମୋଦ ସ୍ୱାଇଁଙ୍କ ଘରେ ଯେତେବେଳେ ରହୁଥିଲେ ସିଏ କିଭଳି ଭାବରେ ବ୍ଲାକମେଲ କରୁଥିଲେ, କ'ଣ କ'ଣ ଭିଡ଼ିଓ ଫୁଟେଜ ରଖୁଥିଲେ, କିଭଳି ପୁରା ଏଇ ଯୋଉ
ଅତୁଲ୍ୟ, ଯଦି ପୁରା ଘଟଣାକ୍ରମକୁ ଦେଖାଯିବ, ପ୍ରମୋଦ ସ୍ୱାଇଁ ହେଉଛନ୍ତି ଏ ଘଟଣାରେ ଗୋଟେ ଚର୍ଚ୍ଚିତ ଚେହେରା ଏବଂ ଆଜି ତାଙ୍କୁ ଜେରା କରାଯାଇଛି। ଏଇଥିପାଇଁ କୁହାଯାଉଛି କି ଆରମ୍ଭ ତାଙ୍କ ଘରେ ଯେତେବେଳେ ରହିଥିଲେ ଅର୍ଚ୍ଚନା, ଭଡ଼ାରେ ରହୁଥିଲେ, ତାପରେ ଯେତେବେଳେ ଟଙ୍କା ନେଣଦେଣକୁ ନେଇ ତାଙ୍କ ଭିତରେ ବିବାଦ ହେଲା ବୋଲି ଜଣେ ଗୋଟିଏ ପକ୍ଷରୁ ଅଭିଯୋଗ କରାଯାଉଛି। ଅର୍ଚ୍ଚନା କହୁଛନ୍ତି କି ତାଙ୍କୁ ଫିଲ୍ମରେ ଚାନ୍ସ ଦେବାକୁ କହି, ବ୍ରେକ୍ ଦେବାକୁ କହି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଏଇ ଅଭିଯୋଗ ଆଣୁଛନ୍ତି। କିନ୍ତୁ ସେଇଠୁ ହିଁ ଏଇ କାହାଣୀ ଆରମ୍ଭ ହୋଇଥିଲା, ସେଇଠୁ ହିଁ ଏଭଳି ଅଭିଯୋଗ ଆରମ୍ଭ ହୋଇଥିଲା, ଯୋଉଠିକି ଆଜି ଆସି ପହଞ୍ଚିଛି ଏବଂ 5 ବର୍ଷ ପରେ ପ୍ରମୋଦ ସ୍ୱାଇଁ ଆସି ଇଡିରେ ହାଜର ହୋଇଛନ୍ତି। ତେଣୁ ପ୍ରମୋଦ ସ୍ୱାଇଁଙ୍କ ଠାରେ ଅନେକ ତଥ୍ୟ ରହିଛି ଯାହାକି ଇଡି ଆଦାୟ କରିବାକୁ ଚାହିଁବ।
ବିଲକୁଲ ଉଦିତ, ଯେତେବେଳେ ପ୍ରଥମେ ଭୁବନେଶ୍ୱର ଅର୍ଚ୍ଚନା ଏବଂ ଜଗବନ୍ଧୁ ଆସିଥିଲେ, ଉଭୟଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା, ସେତେବେଳେ ତାଙ୍କର ପୁରା ଫିଲ୍ମର କାହାଣୀ ଏଇଠୁ ହିଁ ଆରମ୍ଭ ହୋଇଥିଲା।
ପ୍ରମୋଦ ସ୍ୱାଇଁଙ୍କ ଘରଠାରୁ। ପ୍ରମୋଦ ସ୍ୱାଇଁ ଏବେ ତାଙ୍କ ବିଷୟ ସେତେବେଳେ ଅର୍ଚ୍ଚନା ଏତେ ଏଭଳି ଏକ ସାମ୍ରାଜ୍ୟ ଗଢ଼ି ନଥିଲେ, ଆଲିସାନ ବିଲ୍ଡିଂ ବନେଇ ନଥିଲେ, ତେଣୁ ତାଙ୍କରି ଘରେ ଭଡ଼ା ରହୁଥିଲେ। ତେଣୁ ପ୍ରମୋଦ ସ୍ୱାଇଁ ଏ ବିଷୟରେ ବେଶୀ କିଛି ଜାଣିଛନ୍ତି, ଯାହାଫଳରେ ଅର୍ଚ୍ଚନା କିଭଳି ତାଙ୍କ ଏ ସାମ୍ରାଜ୍ୟ ଗଠନ କରିଥିଲେ ଏବଂ ଜଗବନ୍ଧୁଙ୍କର ମଧ୍ୟ କ'ଣ ଭୂମିକା ରହିଥିଲା। ଖଗେଶ୍ୱର ମଧ୍ୟ ତାଙ୍କ ଘରକୁ ଯାଇଥିବା ମଧ୍ୟ ପ୍ରମୋଦ ପ୍ରକାଶ କରିଛନ୍ତି। ତେଣୁ ଏ ଭିତରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ଚ୍ଚନାଙ୍କ ସେ ପ୍ରମୋଦ ସ୍ୱାଇଁଙ୍କ ଘରେ ମଧ୍ୟ ରହୁଥିଲେ। ତ ଏଇ ଭିତରେ ପ୍ରମୋଦ ସ୍ୱାଇଁ ପୂର୍ବଙ୍କ ସହିତ ଅକ୍ଷୟ ପରିଜା ମଧ୍ୟ ଆପଣ ଜାଣିଥିବେ ପ୍ରଯୋଜକ, ସେ ମଧ୍ୟ ଛନ୍ଦି ହୋଇଥିଲେ। ତେଣୁ ପ୍ରମୋଦ ସ୍ୱାଇଁ ମଧ୍ୟ ଯେତେବେଳେ ପ୍ରଯୋଜକ ଥିଲେ ସେ ମଧ୍ୟ ଛନ୍ଦି ହୋଇଛନ୍ତି ଏ ମାମଲାରେ। ତେଣୁ ଇଡି ତାଙ୍କଠୁ ବେଶୀ ଖୋଳତାଡ଼ କରି ଅନେକ ତଥ୍ୟ ମିଳିପାରିବ, କାହିଁକିନା 2017ରୁ ହିଁ ହଠାତ୍ ଅର୍ଚ୍ଚନାଙ୍କ ଗ୍ରୋଥ ଆରମ୍ଭ ହୋଇଥିଲା। ଏଇ 5 ବର୍ଷ ଭିତରେ ଏ କୋଟିପତି ହେଇଥିଲେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ। ତେଣୁ ପ୍ରମୋଦ ସ୍ୱାଇଁଙ୍କ ପାଖରୁ ଯେତେବେଳେ ଫିଲ୍ମର କାହାଣୀ ଆରମ୍ଭ ହୋଇଛି, ପ୍ରମୋଦ ସ୍ୱାଇଁ ବେଶ କିଛି ଜାଣିଛନ୍ତି, ଯାହାକୁ ନେଇ ଇଡି ଖୋଳତାଡ଼ କରୁଛି ଏବଂ ପ୍ରମୋଦ ସ୍ୱାଇଁଙ୍କ ଠାରୁ ଅନେକ।
ତାମାନେ ପ୍ରମୋଦ ସ୍ୱାଇଁ ଅଭିଯୋଗ କରିଥିଲେ କି 2017 ମସିହାରେ ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା, ଏବେ ସଫେଇ ଦିଆଯାଉଛି କି ସେତେବେଳେ ଯେହେତୁ ଅନେକ ଦିନ ଧରି ଅର୍ଚ୍ଚନା ତାଙ୍କ ଘରେ ଭଡ଼ାରେ ରହୁଥିଲେ କିନ୍ତୁ ଭଡ଼ା ଦେଉନଥିଲେ, କିନ୍ତୁ ତାପରେ ଏତେ ପରିମାଣର ସମ୍ପତ୍ତି କୋଉଠୁ ଆସିଲା ଏବଂ ଯୋଉ ସଙ୍ଗୀନ ଅଭିଯୋଗ ହୋଇଥିଲା ତାର ବୁଝାମଣା କୋଉ ଆଧାରରେ ହେଲା?
ବିଲକୁଲ ଦେଖନ୍ତୁ, ଅର୍ଚ୍ଚନା ନାଗ ଯେତେବେଳେ ଭୁବନେଶ୍ୱର ଆସିଲେ, ଏକ କମ୍ପାନୀରେ କାମ କରୁଥିଲେ, ସେତେବେଳେ ଜଗବନ୍ଧୁ ସମ୍ପର୍କ ଆସିଥିଲେ। ତାପରେ ପ୍ରମୋଦ ସ୍ୱାଇଁଙ୍କ ଘର ଭଡ଼ା ଆକାର ନେଇଥିଲେ ଏବଂ ପ୍ରମୋଦ ସ୍ୱାଇଁଙ୍କ ଘରେ ରହୁଥିଲେ। ତେଣୁ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଏବଂ ଅର୍ଚ୍ଚନା ମଧ୍ୟ ତାଙ୍କ ସମ୍ପର୍କ ଆସିଥିଲା, ଘନିଷ୍ଠତା ପ୍ରକାଶ ପାଇଥିଲା ଏବଂ ସେ ମଧ୍ୟ ସିନେମାରେ କିମ୍ବା ଅଭିନୟ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେତେବେଳେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ଚ୍ଚନା ସାଙ୍ଗରେ ରହୁଥିଲେ। ତେଣୁ ଏ ଉଭୟଙ୍କ ଭିତରେ କିଛି ନା କିଛି ସମ୍ପର୍କ ରହିଥିଲା ଏବଂ ବିଶେଷ କରି ପ୍ରମୋଦ ସ୍ୱାଇଁକୁ ଫସାଇବା ପାଇଁ ସେମାନେ ଏକ ଜାଲ ବିଛାଇଥିଲେ ବୋଲି ପ୍ରମୋଦ ସ୍ୱାଇଁଙ୍କ କହିବା କଥା। ଅନ୍ୟପଟେ ପାଲଟା ଅଭିଯୋଗ କିନ୍ତୁ ଅର୍ଚ୍ଚନା ଉଲ୍ଟା କରିଛନ୍ତି। କିଏ ସତ କହୁଛି, ପ୍ରମୋଦ ସ୍ୱାଇଁ ସତ କହୁଛନ୍ତି ନା ଅର୍ଚ୍ଚନାଙ୍କ ଅଭିଯୋଗ ସତ? 2017ରେ ଯଦିଓ ବୁଝାମଣା ହୋଇଯାଇଥିଲା, କିନ୍ତୁ ପ୍ରକୃତରେ ପ୍ରମୋଦ ସ୍ୱାଇଁଙ୍କର ଭୂମିକା କ'ଣ ଥିଲା, ଅର୍ଚ୍ଚନା କିଭଳି ଏ ଏକ୍ସଟର୍ସନ ମ୍ୟାଟରକୁ ଆସିଲେ, ଏଭଳି ସାମ୍ରାଜ୍ୟ ଗଠନ କଲେ, ତାକୁ ହିଁ ଖୋଳତାଡ଼ କରୁଛି ଇଡି। ଏବଂ କଥା ଉଠୁଛି ଯେ ପ୍ରମୋଦ ସ୍ୱାଇଁଙ୍କ ଘରେ ଯେତେବେଳେ ସେ ରହୁଥିଲେ, ତାଙ୍କ ପାଖରେ ସେତିକି ଆର୍ଥିକ ସୁବିଧା ନଥିଲା ଅର୍ଚ୍ଚନାଙ୍କ ପାଖରେ। କେବଳ ପ୍ରମୋଦ ସ୍ୱାଇଁଙ୍କ ଫିଲ୍ମରେ ଅଭିନୟ କରିବେ କିମ୍ବା ଉଭୟଙ୍କ ଭିତରେ ଶାରୀରିକ ସମ୍ପର୍କ ରହି ଯେଉଁ ଭିଡ଼ିଓ ରହିଥିଲା, ସେ ଭିଡ଼ିଓକୁ ଅର୍ଚ୍ଚନା ବ୍ଲାକମେଲ କରିବେ ବୋଲି ଟଙ୍କା ଭିଡ଼ିଓ ଦେଖାଇ ବ୍ଲାକମେଲ କରୁଥିଲେ। ଅନ୍ୟପଟେ ଅର୍ଚ୍ଚନାଙ୍କ ଅଭିଯୋଗ ହେଉଛି ଯେ ପ୍ରମୋଦ ସ୍ୱାଇଁ ସେ ଭିଡ଼ିଓ ରଖି ତାଙ୍କୁ ବ୍ଲାକମେଲ କରୁଥିଲେ। ତେଣୁ କିଏ ସତ କହୁଛି ତାକୁ ହିଁ ଇଡି ଖୋଳତାଡ଼ କରୁଛି। ଏ ତ ଗୋଟେ ଅଲଗା କଥା, କିନ୍ତୁ ଟଙ୍କା କାରବାରଟା ହେଉଛି ପ୍ରମୁଖ କଥା ଯେ ଇଏ ପ୍ରମୋଦ।
5 ବର୍ଷ ତଳେ ଅତୁଲ୍ୟ ଟଙ୍କା ନଥିଲା ଘର ଭଡ଼ା ଦେବା ପାଇଁ ଅଭିଯୋଗ ହେଇଥିଲା, ଏମିତିକି ଆଲିଶାନ ବଙ୍ଗଳା ନଥିଲା, କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ନଥିଲା। ତାପରେ ବି 5 ବର୍ଷ ପରେ ଏତେ ଟଙ୍କା କୋଉଠୁ ଆୟ କଲେ, ଉତ୍ସ କେଉଁମାନେ ଏବଂ ଯୋଉ ଯୋଉ ହାଇ ପ୍ରୋଫାଇଲ ଚର୍ଚ୍ଚିତ ଲୋକମାନଙ୍କୁ ବର୍ତ୍ତମାନ ଇଡି ଡାକି ଜେରା କରୁଛି ତାଙ୍କଠାରୁ ଏ ବାବଦରେ ଏ ପ୍ରସଙ୍ଗରେ କ'ଣ ବଳିଷ୍ଠ ତଥ୍ୟ ମିଳିବ ତାହାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।